ହେଲା ଯେ ଛୋଟବେଳୁ ମାଆଟି ଚାଲିଗଲେ। ବାପା ଯେହେତୁ ଯାତ୍ରା ପାଟରେ ଥିଲେ, ହିରୋ କରୁଥିଲେ। ମା ଚାଲିଗଲା ପରେ ପାଞ୍ଚ ଭଉଣୀ ଦୁଇ ଭାଇ, ବହୁତ ଛୋଟ ଛୋଟ ହେଇଥିଲୁ। ଆଉ ମା ମରିଗଲା ପରେ ବାପା ବହୁତ ଭାଙ୍ଗି ପଡ଼ିଲେ, ତାଙ୍କର ବି ଶ୍ୱାସ ଫାସ ବାହାରି ପଡ଼ିଲା, ଆଉ ଯାତ୍ରାର ଅଭିନୟ କରିପାରିଲେନି। ତେଣୁ ବ୍ରାହ୍ମଣ ଘର, ଚାଷ ତ ହାତରେ କରିପାରିବୁନି। 2-3 ବର୍ଷ ପରେ ରୀନା ନାନୀ ଯାତ୍ରା ପାର୍ଟିକି ଆସିଲା। ରୀନା ନାନୀ ଆସିଲା ପରେ, ସେ ମ୍ୟାରେଜ୍ କଲା ପରେ ବାପା ମୋତେ ଏ ଲାଇନ୍କି ଛାଡ଼ୁନଥିଲେ। କିନ୍ତୁ ଯେହେତୁ ଘରର ପରିସ୍ଥିତି, ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ଜମିବାଡ଼ି ବହୁତ ଥିଲା କିନ୍ତୁ ଟଙ୍କା ପଇସା ନଥିଲା, ତେଣୁକରି ମୁଁ ଏ ଲାଇନ୍କି ପାଦ ଦେଲି।
ଯାତ୍ରା ଦୁନିଆରେ 25 ବର୍ଷର ଯାତ୍ରା, ଏ ଯାତ୍ରା କେଉଁଠୁ ଆରମ୍ଭ ହେଇଛି ଏବଂ କେବେ ଶେଷ ହେବ, ଏବଂ ଏ ଯାତ୍ରା ଦୁନିଆକୁ ଆସିବା ପରେ ବେବିନା ପାଇଛନ୍ତି କ'ଣ, କେଉଁଠୁ ପରିଚୟ ତାଙ୍କର ନିଜର ସୃଷ୍ଟି ହେଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ଇନ୍ଦ୍ରଭୁବନର ମୁଖ୍ୟ ନାୟିକା ବେବିନା ପଣ୍ଡା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅପା, ଓଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଯାତ୍ରା ଇନ୍ଦ୍ରଭୁବନର ଆଖଡ଼ା ପୂଜା ହେଲା। ଏ ବର୍ଷ ପୁଣି ଏ ଯାତ୍ରା ଦୁନିଆରେ କେମିତି ବେବିନା ଆଉ ବିନୋଦ କେମିତି ହଲଚଲ ସୃଷ୍ଟି କରିବେ?
ସବୁ ପରେ ବି ଦର୍ଶକ ବନ୍ଧୁ ହେଉଛନ୍ତି ଆମର ଦେବତା। ସେ ଯେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ଚାହିଁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଅଭିନୟ କରିଚାଲିଥିବୁ। ତାଙ୍କ ପାଇଁ ଆମେ ତାଙ୍କ ପାଇଁ ନୁହଁ। ତାଙ୍କ ଭଲ ପାଇବା ଥିଲେ ଆମେ ଏମିତି ଆର ବର୍ଷ ଯେମିତି ଇନ୍ଦ୍ରଭୁବନରେ ନଅଙ୍କ ଦୁର୍ଭିକ୍ଷ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ନାଟକଟି। ଏ ବର୍ଷ ତିନୋଟି ନାଟକ ହେଉଛି। ଗୋଟେ ହେଉଛି ଠକ, ଦ୍ୱିତୀୟ ନାଟକ ହେଉଛି ତୋ ସ୍ୱାମୀ ମୋର କ'ଣ ହେବ, ତୃତୀୟ ନାଟକ ଅଲାଜୁକି। ତିନିଟା ନାଟକ ଚାଲିଛି, ଭଗବାନଙ୍କ ଆଶୀର୍ବାଦ।
ତିନିଟା ନାଟକରେ ଆପଣଙ୍କର ଭୂମିକା?
ଭୂମିକା ତ ଗୋଟେ କହିଲେ ନାୟିକା ଭୂମିକାରେ ମାନେ କିନ୍ତୁ ଚରିତ୍ର କ'ଣ ପଡ଼ିବ ସେଇଟା ମୁଁ କହିପାରିବିନି।
ତିନିଟା ଜାଗା ନାଟକରେ ଅଛନ୍ତି। ତିନିଟା ଜାଗା ନାଟକରେ ଦେଇଛନ୍ତି।
ତିନିଟା ମୋତେ ଅଫ୍ ଦେଲେନି, ନୂଆ ନାଟକ ମନା କଲେ ଅଫ୍ ଦେବେନି। ଆଉ ତିନିଟା ନାଟକର ଅଭିନୟ ଅଛି ବୋଲି ମୁଁ ଜାଣିଛି ଆଜ୍ଞା।
ବେବିନା ବିନୋଦ କେମିତି ନିଜକୁ ଆଗେ ଫିଟ୍ ରଖୁଛନ୍ତି? ଯେତେ ମାନେ ବୟସ ବଢୁଛି କିନ୍ତୁ ସେତେ ସୁନ୍ଦର ହେଇ ହେଇ ଚାଲିଛନ୍ତି, ସେତେ ୟଙ୍ଗ ହେଇ ହେଇ ଚାଲିଛନ୍ତି। ଏ ଯୋଉ ଫିଟନେସର ମନ୍ତ୍ରଟା କ'ଣ କହିଲେ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଟିକେ ଡାଇଟିଂରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ମିଠା ଗୋଟେ, ଚାହା, ଦୁଇରେ ହେଉଛି ଭାତ ଅଧିକା ଖାଇବା, ମଟନ୍, ଚିକେନ୍। ଆଉ ମୋ ହଜବେଣ୍ଡ ତ ନିଶା ଦ୍ରବ୍ୟ କିଛି ଖାଆନ୍ତିନି। ତାଙ୍କର ହେଉଛି ଫଳ ଫ୍ରୁଟ୍ ଜିନିଷ ସେ ବହୁତ ଭଲ ପାଆନ୍ତି। ତାଙ୍କ ରାଜ, ମୋ ରାଜ ହେଉଛି ମୁଁ ଖାଇବାଟାକୁ ବେଶୀ ଗୁରୁତ୍ୱ ନ ଦେଇକି କଣ୍ଟ୍ରୋଲରେ ରଖେ। ଆଜି ଗୋଟେ ମିଠା ଖାଇଦେଲି, ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଗୋଟେ ଏମିତି କିଛି ଜିନିଷ ଖାଇବି, ଯେହେତୁ ସେଟାକୁ ଚର୍ବି ଲଗେଇଦେବନି। ଏଇଟା ହେଉଛି ରାଜ।
ଖାଇବା ଡାଇଟିଂରେ ଏକ୍ସରସାଇଜ କିଛି, ବ୍ୟାୟାମ, ପ୍ରାଣାୟାମ?
ଆକ୍ଚୁଆଲି କହିବାକୁ ଗଲେ ତ 4-5 ଘଣ୍ଟା ଏକ୍ସରସାଇଜ ହେଇଯାଉଛି ଆମର। ବ୍ୟାୟାମ ଫ୍ୟାୟାମ କରେନି। ଆଉ ପରିଶ୍ରମଟା ହାର୍ଡ଼ ରୁହେ, ଯେହେତୁ ହିରୋ ହିରୋଇନ୍ ଦୁଇ ଜଣ, ନାଟକ ଗୁଡ଼ା ଡିପେଣ୍ଡ କରେ ଆମ ଦୁଇ ଜଣଙ୍କ ଉପରେ। ତେଣୁକରି ହାର୍ଡ଼ ପରିଶ୍ରମ ହେଲେ ରାତି ସାରା ସେଇଥିରେ ଚେହେରା ଠିକ୍ ରହିଯାଏ ଆଉ।
ହଉ, ଆମେ ଏବେ ବ୍ୟକ୍ତିଗତ କଥା ହେବା। ଏଇ ଯୋଉ ଯାତ୍ରାର ଯାତ୍ରା ଆପଣଙ୍କ 25 ବର୍ଷ ଏ ବର୍ଷ ହେଉଛି, କୋଉଠୁ ଆରମ୍ଭ ହେଇଥିଲା ଆପଣଙ୍କର?
ଆରମ୍ଭ ହେଇଥିଲା ମୋର ତାରପୁର ବୀଣାପାଣି କଳାକୁଞ୍ଜ ଅପେରା ଯେଉଁ ଥିଲା, ମନୋରମା ଦାସ ସ୍ୱର୍ଗତ, ସେଇଠୁ ମୋର ଆରମ୍ଭ ହେଇଥିଲା। ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି। ଆଙ୍କୁ ମ୍ୟାରେଜ୍ କଲା ପରେ ଧୀରେ ଧୀରେ ଛୋଟ ଛୋଟ ରୋଲ୍ କରିକି ଆଜି ନାୟିକା ଭାବରେ ଠିଆ ହେଇଛି।
25 ବର୍ଷ ହେଲା, କ'ଣ ସବୁ ଯାତ୍ରାରୁ ଆପଣ ପାଇଛନ୍ତି?
ବହୁତ କିଛି ପାଇଛି, ଯାହା ଆମେ ହାଉସ୍ ୱାଇଫ୍ ହେଇକି ନ ପାଇଥାନ୍ତି। ଯାତ୍ରାରେ ଆସିକି ଅଭିନୟ କରି, ପରିଶ୍ରମ କରିକି, ଯାହା ଭଗବାନଙ୍କ ଇଚ୍ଛା, ଦର୍ଶକ ବନ୍ଧୁଙ୍କର ଇଚ୍ଛା, ମୁଁ ଯାହା ପାଇବା ନ କଥା ନୁହଁ ତାହା ପାଇଛି। ତେଣୁକରି ଭଗବାନ ବହୁତ ଭଲରେ ରଖିଛନ୍ତି।
ଆପଣଙ୍କ ପରିବାରରେ ଯାତ୍ରାରେ କିଏ ଅଛନ୍ତି?
ହଁ, ଅଛନ୍ତି। ମୋ ବାପା ସ୍ୱର୍ଗତ ଶଙ୍କର୍ଷଣ ପଣ୍ଡା, ସିଏ ତ ବିଗତ ହିରୋ ଥିଲେ, ମାଲିକ ବି ଥିଲେ। ଦ୍ୱିତୀୟତଃ ରୀନା ପଣ୍ଡା, ମୋ ଭଉଣୀ, ବଡ଼ ଭଉଣୀ, ଆଉ ତୃତୀୟ ମୁଁ ଆଉ।
ତ ବାପା ଚାହିଁଥିଲେ ଯେ ଝିଅମାନେ ଯାତ୍ରାକୁ ଆସନ୍ତୁ ନା ଅସୁବିଧା କିଛି ପଡ଼ିଲା ଯାତ୍ରାକୁ?
ଅସୁବିଧା ହେଲା ଯେ ଛୋଟବେଳୁ ମାଆଟି ଚାଲିଗଲେ। ବାପା ଯେହେତୁ ଯାତ୍ରା ପାଟରେ ଥିଲେ, ହିରୋ କରୁଥିଲେ। ମା ଚାଲିଗଲା ପରେ ପାଞ୍ଚ ଭଉଣୀ ଦୁଇ ଭାଇ, ବହୁତ ଛୋଟ ଛୋଟ ହେଇଥିଲୁ। ଆଉ ମା ମରିଗଲା ପରେ ବାପା ବହୁତ ଭାଙ୍ଗି ପଡ଼ିଲେ, ତାଙ୍କର ବି ଶ୍ୱାସ ଫାସ ବାହାରି ପଡ଼ିଲା, ଆଉ ଯାତ୍ରାର ଅଭିନୟ କରିପାରିଲେନି। ତେଣୁ ବ୍ରାହ୍ମଣ ଘର, ଚାଷ ତ ହାତରେ କରିପାରିବୁନି। 2-3 ବର୍ଷ ପରେ ରୀନା ନାନୀ ଯାତ୍ରା ପାର୍ଟିକି ଆସିଲା। ରୀନା ନାନୀ ଆସିଲା ପରେ, ସେ ମ୍ୟାରେଜ୍ କଲା ପରେ ବାପା ମୋତେ ଏ ଲାଇନ୍କି ଛାଡ଼ୁନଥିଲେ। କିନ୍ତୁ ଯେହେତୁ ଘରର ପରିସ୍ଥିତି, ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ଜମିବାଡ଼ି ବହୁତ ଥିଲା କିନ୍ତୁ ଟଙ୍କା ପଇସା ନଥିଲା, ତେଣୁକରି ମୁଁ ଏ ଲାଇନ୍କି ପାଦ ଦେଲି ଆସିବା ପାଇଁ ଆଉ।
ଅଭିନୟଟା କୋଉଠି ଶିଖିଥିଲେ, ପାଠପଢ଼ା ନା ଏଇଠୁ ଆସିକି ସବୁ ଅଭ୍ୟାସରେ ପଡ଼ିଗଲେ?
ମୁଁ ପ୍ରଥମତଃ କିଛି ଶିଖିନି, ନା ଡ୍ରାମା ନା ଡ୍ୟାନ୍ସରେ, ଗାଁ ଗଣ୍ଡାରେ କେଉଁଠି ନାଚିବା। ଏଇ ସ୍କୁଲରେ ଯେତେବେଳେ ସପ୍ତମ ଅଷ୍ଟମ ପଢ଼ୁଥିଲି, ସେତେବେଳେ ଟିକେ ଯେଉଁ ଖାଇବା ଛୁଟି ହୁଏ, ସେତେବେଳେ ଗୋଟେ ମନକୁ ମନ ମନକୁ ମନ ଗୋଡ଼ରେ ଡ୍ୟାନ୍ସ କରିକି ନାଚେ। ସେଇଟା ମୋ ଗୋଡ଼ରେ ପଶିଗଲା। ଯେହେତୁ ମୁଁ ଯେତେବେଳେ ଆସିଲି ପାର୍ଟିକି, ଯେଉଁ ଡ୍ୟାନ୍ସ ଦେଲେ ମୋତେ, ମୁଁ ସେଇ ଡ୍ୟାନ୍ସରେ ନାଚିଦେଲି।
ତେଣୁ ଭଲ ହେଲା କି ଖରାପ ହେଲା ଜାଣିନି, କିନ୍ତୁ ମନୋରମ ଦାସ ସ୍ୱର୍ଗତ, ସେ ମୋତେ କହିଲେ ଝିଅଟି ଭଲ ନାଚୁଛି, ହାଇଟ୍ ଫିଗର ଅଛି, ଆଉ ଭବିଷ୍ୟତରେ ଗୋଟେ ଭଲ କଳାକାର ହେବ।
କେଉଁ ନାଟକ ଆପଣଙ୍କୁ ପରିଚୟ ଦେଲା?
ମୋତେ କୋଣାର୍କ ନାଟକ ଦେଲା କଉଡ଼ି ଖେଳ, ଅଳି ଭୂମିକା, ଆମର ହର ସାର୍ ଆଉ ମୀନକେତନ ସାର୍ ଦୁଇ ଜଣ, ହର ସାର୍ ରାଇଟର ଆଉ ମୀନକେତନ ସାର୍ ଡିରେକ୍ସନ୍, ଆଉ ଅଳି ଭୂମିକାରେ ମୁଁ ଲୋକଙ୍କ ଆଗକୁ ଆସିଲି।
25 ବର୍ଷ ଭିତରେ କ'ଣ ଆପଣଙ୍କ ଅଫସୋସ ରହିଯାଇଛି? କେଉଁ କଳାକାରଙ୍କ ସହିତ ଅଭିନୟ କରିବାର ଇଚ୍ଛା ଅଛି କିନ୍ତୁ କରିପାରୁନାହାନ୍ତି?
ମୋର ପ୍ରଥମତଃ ଯେତେବେଳେ ମୁଁ ତ ବାହାରେ, ତ ପ୍ରଥମତଃ ହିରୋ ମୋର ଇଚ୍ଛା ଥିଲା, ଏବେ ବି ଇଚ୍ଛା ଅଛି, କିନ୍ତୁ ସେଇଟା ତ ହେଇପାରିବନି। ସୁରେଶ ନନାଙ୍କ ସହିତ ମୋର ରୋଲ୍ କରିବାକୁ ଭାରି ଇଚ୍ଛା ଥିଲା, ଆଜି ପର୍ଯ୍ୟନ୍ତ କରିନି, ଯେହେତୁ ମୋ ସ୍ୱାମୀ ନା, କେମିତି କରିପାରିବି?
କରିପାରିବେନି?
ମୋ ସ୍ୱାମୀ ଯେହେତୁ ହିରୋ, ଆଉ ନା ସିଏ କେଉଁଠି ଅଲଗା ରହିପାରିବେ ନା ମୁଁ କେଉଁଠି ଅଲଗା ରହିପାରିବି, ସେଇଟା ଟିକେ ଅଫସୋସ ରହିଗଲା। ନହେଲେ ଆଉ ପ୍ରାୟତଃ ସବୁ କଳାକାର ସହିତ ମୁଁ ଅଭିନୟ କରିଛି। ଦଇତା ନନା ହଉ, ହୁର୍ସି ଭାଇ ହଉ, ରତି ହଉ, ରୁଦ୍ର ହଉ, ଉତ୍ତମ ହଉ, ଆଉ ତ ବହୁତ ହିରୋମାନଙ୍କ ସହିତ ବହୁତ କାମ କରିଛି।
ଏତେ କଳାକାରଙ୍କ ଭିତରେ କୋଉଠି କୋଉ କୋଉ କଳାକାର ଆପଣଙ୍କ ମନରେ ଶ୍ରେଷ୍ଠ?
ନାଇଁ, ସେମିତି କହିଲେ କଳାକାର ସମସ୍ତେ ନିଜ ନିଜ ଷ୍ଟାଇଲରେ, କାହାକୁ ଆମେ 19-20 କରିପାରିବାନି କି ଊଣା କରିପାରିବାନି, ସିଏ ଭଲ କରୁଛି କି ମୁଁ ଖରାପ କରୁଛି। କାହା କତିରେ ଟିକେ ଆକ୍ଟିଂ ଭଲ ଥିଲେ, କାହା କତିରେ ଡାଇଲଗ୍ କମଜୋର ଥିବ, କାହା କତିରେ ଡାଇଲଗ୍ ଅଧିକା ଥିଲେ ଆକ୍ଟିଂ କମ୍ ଥିବ। କଳାକାର ଏଇ ଯେଉଁ ମଞ୍ଚରେ ଯେଉଁମାନେ ଅଭିନୟ କରୁଛନ୍ତି ତାଙ୍କୁ ସାଲ୍ୟୁଟ୍ ମାରିବା କଥା। ମାନେ ମୁଁ ବି ଯଦି ନ ଆଇଥାନ୍ତି ଏ ଲାଇନ୍ କି, ମୁଁ ବି ସାଲ୍ୟୁଟ୍ ମାରୁଛି। 4 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରିକି ସବୁ ଡାଇଲଗ୍, ଜୁନ୍, ମ୍ୟୁଜିକ୍ ଏମାନଙ୍କୁ ସବୁ ଧ୍ୟାନ କରିକି ଏଠି ଅଭିନୟ କରିବା 5000 ଦର୍ଶକ ଆଗରେ ବହୁତ କଷ୍ଟକର ଆଜ୍ଞା।
25 ବର୍ଷ ଭିତରେ ଯେଉଁ ନାଟକର ବେଳେବେଳେ ଭୁଲ ତ ବାହାରି ଯାଇଥିବ ଡାଇଲଗ?
ହଁ, ଭୁଲ ଡାଇଲଗ୍ ଭୁଲ ବାହାରେନି, ଅଟୋମେଟିକ୍ ଫ୍ଲୋ କରୁ କରୁ କୋଉଠି ଟିକେ ପାଟିଟା ଝୁଙ୍କି ହେଇଯାଏ, କିନ୍ତୁ ଡାଇଲଗ୍ ପୁଣି ତାକୁ ମ୍ୟାନେଜ୍ କରି ପୁଣି ତାକୁ ସେଇ ମୋଡ଼କୁ ଆଣୁ। କଳାକାରମାନେ ଏମିତି ହୁଅନ୍ତି, କେଉଁଠି ଅଧିକା ଦର୍ଶକ ଦେଖିଲେ ଜୋସ୍ଟା କରିବି, ଭଲ କରିବି ବୋଲି ମୁଁ ଏଇ ପାଟି ଟିକେ ଲାଗିଯାଏ, ତାପରେ ପୁଣି ସେଇ ଡାଇଲଗ୍କୁ ପୁଣି ରିଟର୍ନ କରି ରିଭାଇଜ୍ କରିକି ନେଇଯାଆନ୍ତି।
25 ବର୍ଷ ତଳେ ଯେମିତି ଯାତ୍ରାକୁ ଆସିଥିଲେ, ମାଡ଼ ଖାଇଛନ୍ତି ନା ଗାଳି ଶୁଣିଛନ୍ତି? ସେତେବେଳେ ତ ବେତ ଧରିକି ମାଷ୍ଟରମାନେ।
ନାଇଁ, ମୁଁ ଡ୍ୟାନ୍ସ ଯେତେବେଳେ କଲି ଗାଳି ଖାଇନି କି ମାଡ଼ ଖାଇନି, ଯେହେତୁ ଡ୍ୟାନ୍ସ ମୋର ହେଇଗଲା, ମାନେ ଅଟୋମେଟିକାଲି ଯାହା ଦେଲେ ମୁଁ ନାଚିଲି। ଯେତେବେଳେ ଆକ୍ଟିଂ କଲି, ନୂଆ ନୂଆ ଅଭିନୟ କ'ଣ ଡାଇଲଗ୍ କହିବା ଏଗୁଡ଼ା ଡର ମାଡ଼େ। କୋଣାର୍କ ପାଟିରେ ଧୀରେ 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 ମୁଁ ସମସ୍ତେ ଯେଉଁ କରନ୍ତି ମୁଁ ତାଙ୍କୁ ଫଲୋ କରି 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 ଠିଆ ହେଇ ଦେଖି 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 ଆଜି ଏ ଜାଗାକୁ ଆସିଛି।
ଆପଣଙ୍କ ହିରୋ, ଆପଣଙ୍କ ଲାଇଫ୍ ପାର୍ଟନର କୋଉଠୁ ପାଇଲେ, କେମିତି ପାଇଲେ?
ସେ ତ ତାରପୁର ବୀଣାପାଣି କଳାକୁଞ୍ଜ ଅପେରାରେ ସେ ତ ହିରୋ କରୁଥିଲେ, ମୁଁ ତ ଡ୍ୟାନ୍ସ କରୁଥିଲି। ସେଇଠି ପ୍ରଥମ ସାକ୍ଷାତ, ଗୋଟେ ବର୍ଷ ପରେ ତ ମ୍ୟାରେଜ୍ କଲୁ ଆଉ।
ଯେହେତୁ ଆପଣ ଅଭିନୟରେ ଅଛନ୍ତି, ସିନେମା ଦେଖିବାକୁ ଯାଆନ୍ତି କେତେବେଳେ ସମୟ ପାଇଲେ?
ହଁ, ମୁଁ ଦେଖେ। ମୁଁ ଆଗରୁ ଦେଖୁଥିଲି, ଏଇ 5-10 ବର୍ଷ ହେଲା ପ୍ରାୟ ଛାଡ଼ି ଦେଇଛି। ମୋର ଲାଷ୍ଟ ଫିଲ୍ମ ହେଉଛି ଧଉଳି ଏକ୍ସପ୍ରେସ୍, ଗୋଟେ ଫିଲ୍ମ ଚାଲିଥିଲା, ସେଇଟା ଦେଖିଛି ଲାଷ୍ଟ। ଆଉ କେବେ ଫିଲ୍ମ ହଲ୍କୁ ଯାଇନି।
ଏବେ ଯାଇପାରୁନାହାନ୍ତି?
ନାଇଁ, ଯାଇନି, ଯାଇପାରୁନାହାନ୍ତି। କହିବାକୁ ଗଲେ ସେମିତି ଫିଲ୍ମ ମନକୁ ଛୁଇଁଲା ଭଳିଆ ହେଉନି। ହିରୋ ମନ ପସନ୍ଦର ହେବା ଦରକାର, ଯେମିତି ଆମ ଅନୁଭବ ହଉ, ଉତ୍ତମ ସାର୍ ଚାଲିଗଲେଣି, କି ମୀର ସାର୍, ବିଜୟ ମହାନ୍ତି, ଏସବୁ ଫିଲ୍ମ ଯେଉଁ ଯେତେବେଳେ ହେଉଥିଲା ଯେଉଁ ମଜା ଲାଗୁଥିଲା, ସେ ମଜା ପ୍ରାୟତଃ ମୋତେ ଲାଗୁଛି କମିଯାଇଛି।
ମାନେ ସିନେମା ଦେଖିଦେଲେ ଭାବନ୍ତି ଯେ ଆକ୍ଟିଂଟା ବି ଆମେ କାଳେ ଅବିକଳ ହେଇଯିବ, ନକଲ ହେଇଯିବ।
ଅଟୋମେଟିକାଲି ମୁଁ ଗୋଟେ କରିଛି ନା ସାଥିରେ ଫିଲ୍ମ, ସେଠି ଶିଖିବା ଏତେ ଗୁରୁତ୍ୱ ନୁହଁ।
କୋଉ ଫିଲ୍ମଟା?
ତାଙ୍କର ମାନେ ଫାଷ୍ଟ ଫାଷ୍ଟ କରିବେ, ତାପରେ ଯାଇକି ରେକର୍ଡ଼ିଂ କରିବେ, ସେଠୁ ଶିଖି ହୁଏନି। ମୁଁ ଦେଖିଛି କଟ୍ କଟ୍ ହେଇକି କେତେ କ'ଣ ଜଣେ ଶିଖିବ। କଣ୍ଟିନ୍ୟୁ ଯଦି ଫିଲ୍ମରେ ଟୋଟାଲ୍ ହେଇସାରିଲା ପରେ ଯଦି ଦେଖିବ, ଅପରାଜିତା ମହାନ୍ତି ହୁଅନ୍ତୁ କି ମହେଶ୍ୱତା ମ୍ୟାମ୍ ହୁଅନ୍ତୁ, ସେମାନଙ୍କର ଆକ୍ଟିଂ ଗୁଡ଼ା ରଚନା ଥିଲେ ସେମାନେ, ଅନୁ ଚୌଧୁରୀ, ଏମାନେ ଆକ୍ଟିଂ ଦେଖିବାକୁ ଇଚ୍ଛା ହୁଏ।
Dreams University for best academy and placement. Padmini Care Hospital for best healthcare.